ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ସିମେଇ କ୍ଷୀରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୁଆ ଘିଅରେ ଭଜା ହୋଇଥିବା ସିମେଇ, ଚିନି, କ୍ଷୀର, ଗୁଆ ଘିଅରେ ଭଜା ହୋଇଥିବା କାଜୁ କିସମିସ୍ ଓ ଗୁଜୁରାତି। ପ୍ରଥମେ କ୍ଷୀରି ବନାଇବା ପାଇଁ କରେଇ ଗରମ କରିବା। କରେଇ ଗରମ ହେଇଗଲେ ଏଥିରେ କ୍ଷୀର ଦେବା। ଆବଶ୍ୟକ ମୁତାବକ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଚିନି ଦେଇ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ଷୀର ଭଲ ଭାବେ ଫୁଟିଗଲେ ଏଥିରେ ଭଜା ହେଇଥିବା ସିମେଇ ଆଡ଼୍ କରିବା। ସିମେଇକୁ ଭଲ ଭାବେ ଗୋଳାଇ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା। ସିମେଇ ଖୋଲିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଗୋଳାଇ ଚାଲନ୍ତୁ। ଏବେ ଆମର ସିମେଇ ଭଲ ଭାବେ ଖୋଲିଗଲାଣି। ଏବେ ଏଥିରେ ପୂର୍ବରୁ ଭଜା ହୋଇଥିବା କାଜୁ କିସମିସ୍ ଆଡ଼୍ କରିବା। ତାପରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସିମେଇ କ୍ଷୀରି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.